ଯେଉଁ କଏନ୍ ଫଏନ୍ ସବୁ ପଡ଼ିଛି। 20 ଟଙ୍କାଟା ପଡ଼ିଛି। ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ମିଳୁଛି 5 ଟଙ୍କାରେ ଆମର ଇମାମି ମନ୍ଦିର ପାଖରେ। ଇମାମି ମନ୍ଦିର। ଆମେ ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ପହଞ୍ଚି ଯାଇ ବୁଲାବୁଲି ବି ସରିଲାଣି। ଏବେ ଆମେ ଆଉ ଟିକେ ପରେ ବାହାରି ଯିବା ଆଉ ଗୋଟେ ଗନ୍ତବ୍ୟସ୍ଥଳକୁ। ତାର ନାମ ହେଉଛି ଇମାମି ଜଗନ୍ନାଥ ମନ୍ଦିର। ଦେଖିବା କ'ଣ ହେଉଛି ସେଇଠି ପହଞ୍ଚିକି। ସେପଟା ହେଉଛି ଗେଟ୍, ମେନ୍ ଗେଟ୍ଟା ମନ୍ଦିର, ଇମାମି ମନ୍ଦିରର। ଏପଟେ ଭିତରୁ ଯାଆନ୍ତି, ଏଣ୍ଟ୍ରି କରନ୍ତି ଭିତରକୁ ଜଗନ୍ନାଥ ମନ୍ଦିର। ଲାଇଟ୍ ଆଉ ଟିକେ ଅନ୍ଧାର ହେଇଗଲେ ବଢ଼ିଆ ଲାଗିବ। ଲାଇଟ୍ ପୁରା ଖତରନାକ ବଢ଼ିଆ ଦେଖାଯିବ ପୁରା ମନ୍ଦିରଟା। ଲାଇଟ୍ରେ ପୁରା ବଢ଼ିଆ ଲାଇଟ୍ଟା ଲାଗିବ, ବଢ଼ିଆ ଲାଗିବ ଦେଖିବା ପାଇଁ। ଚାରିପାଶ ଆଉ ଚାରିପଟ ମନ୍ଦିର ଅଛି। ମନ୍ଦିର ଗୁଡ଼ା ବଢ଼ିଆ ଲାଇଟ୍ରେ ସଜା ହେଇଛି। ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି, ଭଲ ଲାଗିଲା। ଆଉ ଟିକେ ଅନ୍ଧାର ହେଲେ ଭଲ ଲାଗିବ ଟିକେ। ଚାରିଆଡ଼େ ତ ଲାଇଟ୍, ଆଉ ଚାରିଆଡ଼େ ଲାଇଟ୍ରେ ସଜା ହେଇଛି ଆଉ। ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଲି, ବଢ଼ିଆ। ଆଉ ଟିକେ ଅନ୍ଧାରରେ ଆଉ ଟିକେ ଭଲ ଲାଗନ୍ତା। ଇମାମି ମନ୍ଦିର ଏଠି ଆମର ଗୋଟେ ମଣ୍ଡପଟା ବଢ଼ିଆ ମଣ୍ଡପ, ସୁନ୍ଦର ବନେଇଛନ୍ତି, ସଜା ହେଇଛି। ଆଉ ତ ରାସ୍ତା ସାଇଡ଼ରେ ପୁରା ରାସ୍ତା ଇଏରେ ହେଇଛି ତଳେ। ଦେଖନ୍ତୁ କେମିତି ଷ୍ଟାଇଲରେ ତିଆରି ମନ୍ଦିରଟାକୁ। ଦେଖନ୍ତୁ ପୁରା, ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ପୁରା ତ ପୁରା ରଥ, ସୁନ୍ଦର ସୁନ୍ଦର ପରିବେଶ। ପୁରା ଗଛ ଫଛ ବି ଲାଗିଛି, ଭଲ ଲାଗୁଛି ଦେଖିବା ପାଇଁ। ଏଇଟା କିନ୍ତୁ ସବୁଠୁ ବଢ଼ିଆ ଲାଗୁଛି, ସୁପର ହିଟ୍, ବଢ଼ିଆ ଲାଗୁଛି ମ, ବଢ଼ିଆ ଲାଗୁଛି। ଏପଟେ ଯୋଉ ବଗିଚା ଫଗିଚା ଗୁଡ଼ା ଗଛ ଫଛ ହେଇଛି, ମାନେ ବଢ଼ିଆ ଲାଗୁଛି ପରିବେଶ, ପୁରା ଭକ୍ତିମୟ ପରିବେଶ। ଆମେ ଏବେ ଏଠୁ ବାହାରି ଯିବା। ବୁଲାବୁଲି ଦର୍ଶନ ବଢ଼ିଆ ହେଲା, ଭଲ ଲାଗିଲା। ଏବେ ଆମେ ଏଠୁ ବାହାରିଯିବା। ନମସ୍କାର।